ପାଞ୍ଚ ରାଜ୍ୟରେ ସରକାର ଗଠନକୁ ଅପେକ୍ଷା କରିଥିଲା କେନ୍ଦ୍ର। 4 ମାସ ପରେ ବଢ଼ିଲା ତେଲ ଏବଂ ରୋଷେଇ ଗ୍ୟାସ୍ ଦର। ଭୁବନେଶ୍ୱରରେ ପେଟ୍ରୋଲ 85, ଡିଜେଲ ଲିଟର ପିଛା 86 ପଇସା ବୃଦ୍ଧି। ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା ଏକାଥରେ 50 ଟଙ୍କା ବୃଦ୍ଧି। ୟୁକ୍ରେନ୍ର ଖାର୍କିଭ୍ ସହରରେ ରଷିଆ ସେନାର ବୋମା ମାଡ଼। ସପିଂ ମଲ୍ରେ ବିସ୍ଫୋରଣରେ 8 ମୃତ। 27 ଦିନରେ ପହଞ୍ଚିଛି ରଷିଆ ୟୁକ୍ରେନ୍ ଯୁଦ୍ଧ। କିଭ୍, ଖାର୍କିଭ୍, ମାରିଓପୋଲ ଏବଂ ସୁମିରେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରୁଛି ରଷିଆ। ପୌର ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଭୋଟରକୁ ମନାଇବାକୁ ପ୍ରାର୍ଥୀଙ୍କ ପାଖରେ ଅଛି ଆଜି ଗୋଟାଏ ଦିନ। ସନ୍ଧ୍ୟା 5ଟା ପରେ ପ୍ରଚାର ବନ୍ଦ। ମାର୍ଚ୍ଚ 24ରେ ପଡ଼ିବ ଭୋଟ। ପ୍ରଚାର ଶେଷର ପୂର୍ବରୁ ସବୁ ଦଳର ମାରାଥନ ପ୍ରଚାର। ନିର୍ବାଚନୀ ମଇଦାନରେ ଉଚ୍ଚଶିକ୍ଷିତା ପ୍ରାର୍ଥୀ। ଚାକିରି ଛାଡ଼ି ଭୁବନେଶ୍ୱରର 9 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥୀ ହୋଇଛନ୍ତି ପ୍ରଣୟ ମଞ୍ଜରୀ ସାମଲ। ସେପଟେ 52 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଚକୁଳିଆ ପଣ୍ଡା। ପୁଣି ପୁରୁଣାଙ୍କ ଉପରେ ଭରସା କଲା ବିଜେପି। ପରାଜୟ ସତ୍ତ୍ୱେ ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ସେପଟେ ପ୍ରମୋଦ ସାୱନ୍ତଙ୍କୁ ଦ୍ୱିତୀୟ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ପାଇଁ ଦାୟିତ୍ୱ ଦେଲା ଦଳ। ହଂକଂରେ କରୋନା ବିସ୍ଫୋରଣ। ଦିନକୁ ଆସୁଛି 22,000 ନୂଆ ମାମଲା। ଆମେରିକାଠାରୁ ବଳିଗଲା ମୃତ୍ୟୁ ହାର। ଜାନୁଆରୀ 1ରୁ ପ୍ରାଣ ହରାଇଲେଣି 5000ରୁ ଅଧିକ ଲୋକ।